ପାରମ୍ପରିକ ବାଦ୍ୟରେ କମ୍ପୁଛି ପରିବେଶ। ରୀତିନୀତି ଅନୁଯାୟୀ ନଦୀ କୂଳରେ ଚାଲିଛି ପୂଜାର୍ଚ୍ଚନା। ଏ ଦୃଶ୍ୟ କଟକ ସହରର। କଟକ ପ୍ରସିଦ୍ଧ ଦୁର୍ଗାପୂଜା ପାଇଁ ସମ୍ପନ୍ନ ହୋଇଛି ମାଟି ଉଠା ପର୍ବ। ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ନଦୀ କୂଳରୁ ମାଟି ଉଠାଯାଇଛି। କଟକର ହରିପୁର, ତଳ ତେଲେଙ୍ଗା ବଜାର ଓ ମଙ୍ଗଳାବାଗ ପୂଜା କମିଟି କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ଯାଇ ବିଭିନ୍ନ ନଦୀ ପଠାରୁ ମାଟି ଉଠାଇଛନ୍ତି। କରୋନା କଟକଣା କୋହଳ ହୋଇଥିବାରୁ ଏବର୍ଷ ପୂଜାକୁ ଖୁବ୍ ଜାକଜମକରେ କରିବାକୁ ପୂଜା କମିଟି ସଦସ୍ୟ ଆଶା ରଖିଛନ୍ତି।
ଏଇଠାରୁ ମାଟି ଯାଇ ଆମ ମଣ୍ଡପରେ ରଖାଯାଏ। ମଣ୍ଡପରେ ପୂଜାର୍ଚ୍ଚନା କରାଗଲା ପରେ ଗଣେଶ ଚତୁର୍ଥୀରେ ଆମର ମୂର୍ତ୍ତି ବନ୍ଧା ଆରମ୍ଭ ହୋଇଥାଏ। ଆଜି ହେଉଛି ମା ବିଜୁଳି କନ୍ୟାଙ୍କର ଜନ୍ମ। ଯେହେତୁ ମା ବିଜୁଳି କନ୍ୟାଙ୍କର ଆଜି ଜନ୍ମ, ସେଥିପାଇଁ ଆମେ ଧରି ନେଇଥାଉ ମା ଦୁର୍ଗାଙ୍କର ଆଜି ଆବିର୍ଭାବ ହେଇଛି।
2 ବର୍ଷର ପର୍ଦ୍ଦାରେ ଆଢ଼ୁଆଳରେ ପୂଜା କରିବା, ମୂର୍ତ୍ତି ଛୋଟ କରିବା, ଯେଉଁ ପରମ୍ପରା, ଯେଉଁ ବାଦ ବିବାଦ ଥିଲା ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସାଙ୍ଗରେ ପୂଜା କମିଟିମାନଙ୍କର, ଯାହା ତାର ଅବସାନ ହେଇଛି। ପୁଣି ପୂର୍ବ ଭଳି ଯେଉଁଭଳି ଭାବେ ଜାକଜମକରେ ବଡ଼ ମୂର୍ତ୍ତି ହେଇ ଯେମିତି ମାଆଙ୍କର ବିଧିବିଧାନରେ ପୂଜା ହେବା କଥା ହେଇ ଏବଂ ପ୍ରସେସନ ଭଲ ସମସ୍ତେ ଉତ୍ସାହ ସହ ଉତ୍କଣ୍ଠାର ସହ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି କେବଳ କଟକ ସହର ଦଶହରା ପୁଣି ପୂର୍ବ ଭଳି ଫେରୁ।
ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବଠାରୁ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠାଯାଇଥାଏ। ନଦୀ କୂଳରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ହୋଇଥାଏ ମାଟି ଅନୁକୂଳ। ପୌରାଣିକ କଥାବସ୍ତୁ ଅନୁଯାୟୀ ଜନ୍ମାଷ୍ଟମୀରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଆବିର୍ଭାବ ବିଜୁଳି କନ୍ୟା ରୂପରେ ହୋଇଥିଲା। ସେଥିଲାଗି ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବରୁ ହିଁ ମାଙ୍କ ମୂର୍ତ୍ତି ତିଆରି ପାଇଁ ମାଟି ଅନୁକୂଳ ହୋଇଥାଏ।
2 ବର୍ଷ ହେଲାଣି ଯେଉଁ କୋଭିଡ଼ ମହାମାରୀ ଦାଉରୁ ରକ୍ଷା ପାଇଛୁ ଏବଂ ମାଆଙ୍କୁ ଡାକିବୁ କେମିତି ଏଭଳି ଆଉ କୋଭିଡ଼ ନ ଆସୁ, ସମସ୍ତେ ଏକାଠି କେମିତି ପୂଜାକୁ ମନେଇବୁ, ଏକା ହେଇକି ମନେଇବୁ, ମାଆଙ୍କର ସେଇ ହସ ହସ ମୁହଁ ଦେଖିବୁ, ସମସ୍ତେ ମଙ୍ଗଳରେ ରହିବେ। ଏ ମାଟି ଉଠିବା କାରଣ ହେଉଛି ସେଇଆ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।